ବରଗଡ଼ ଜିଲ୍ଲା ବରପାଲି ବ୍ଲକ ବରଗାଁରେ ପ୍ରାଚୀନ କୀର୍ତ୍ତିରାଜିର ସନ୍ଧାନ ମିଳିଛି। ସ୍ଥାନୀୟ ଅସୁରଗଡ଼ ଦୁର୍ଗରେ ଏନେଇ ଖନନ କାର୍ଯ୍ୟ ଆରମ୍ଭ ହୋଇଛି। ଏହା କେତେ ପ୍ରାଚୀନ, କେଉଁ ସଭ୍ୟତା ସହ ଜଡ଼ିତ, ତାକୁ ଖୋଜିବାକୁ ଆରମ୍ଭ ହୋଇଛି ଉଦ୍ୟମ। ଭାରତ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ଇତିହାସ ବିଭାଗ ତରଫରୁ ଖନନ ପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି। ଡକ୍ଟର ପ୍ରଭାସ ସିଂ ଏବଂ ପ୍ରଫେସର ଡକ୍ଟର ଅତୁଲ କୁମାର ପ୍ରଧାନଙ୍କ ନେତୃତ୍ୱରେ ଖନନ କାର୍ଯ୍ୟ ଆରମ୍ଭ ହୋଇଛି। ଏହି ଖନନ ସମୟରେ 2000 ବର୍ଷ ତଳର କୀର୍ତ୍ତିରାଜି ଉଦ୍ଧାର ହୋଇଛି। ମାଟି ତଳୁ ମୁଦ୍ରା, ମାଟିପାତ୍ର, ଅସ୍ତ୍ରଶସ୍ତ୍ର ଉଦ୍ଧାର ହୋଇଛି, ଯାହା ବରଗଡ଼ର ଐତିହ୍ୟ କୀର୍ତ୍ତିରାଜିକୁ ସୂଚାଇ ଦେଉଛି। ଇତିହାସ ବିଭାଗର ପ୍ରାୟ 50 ଜଣ ଛାତ୍ରଛାତ୍ରୀ ଗତ 15 ଦିନ ହେବ ଖନନ କାର୍ଯ୍ୟରେ ସାମିଲ ଅଛନ୍ତି। ବରପାଲି ଅସୁରଗଡ଼କୁ ପ୍ରଥମେ ପ୍ରଖ୍ୟାତ ଇତିହାସକାର ସ୍ୱର୍ଗତ ଡକ୍ଟର ନବୀନ ସାହୁ ଖୋଜି ବାହାର କରିଥିଲେ।